ନମସ୍କାର, ମୋ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ପଞ୍ଚରତ୍ନ ଡାଲି ଆପଣମାନଙ୍କ ସହିତ ସେୟାର କରୁଛି।
Three, three words is have three, three. Now this is, what is this? Triangle. Triangle. Very good. You will draw the hobby horse house like triangle, no? Then samosa. Then nothing. Okay? This is rectangle. You know how box be is square, then rectangle. U
A
A
R E.
R
E.
ପୁଣି rectangle.
Rec ରେଖ ଲେଖ।
ରେ।
ରେ।
ରେ ଏ।
ରେ ରେ କହିଲୁ ଆଗେ।
R R.
R.
A E.
E.
Rectangle.
ଓ, ଏଟା ମ୍ୟାଚ୍ କରିବ। କିଏ କରିବ ଆସିକି?
ଏଟା ତାଙ୍କ ହୋମୱାର୍କ।
ଆଉ ତାଙ୍କ ହୋମୱାର୍କ ସବୁ। ହଁ, ଆଉ ତିନି ଜଣ ଆସିକି ବସିଗଲେଣି।
ସମସ୍ତେ ଆସିକି ବସିଗଲେ।
ଆଜି full present. E.
E A R T.
T.
Heart. Star. Star.
STAR.
S ଏଠି ଲେଖିଥାନ୍ତି।
ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି ପାଞ୍ଚ ପ୍ରକାର ଡାଲି: ଚଣା ଡାଲି, ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି ଆଉ ବିରି ଡାଲି। ମୁଁ ଏଠି ଚୋପା ଛଡ଼ା ବିରି ଡାଲି ୟୁଜ୍ କରୁଛି। ଆପଣ ଚାହିଁଲେ ଚୋପା ଲଗା ବିରି ଡାଲି ୟୁଜ୍ କରିପାରିବେ। ସବୁ ଡାଲିକି ମୁଁ ଧୋଇକି କିଛି ସମୟ, ଅଧଘଣ୍ଟାରୁ ଘଣ୍ଟେ ମୁଁ ବତୁରେଇକି ରଖିଦେଇଥିଲି। ତାପରେ ଗୋଟେ ପ୍ରେସର କୁକର୍ରେ ସବୁ ଡାଲିକୁ ନେଉଛି। ଏ ଡାଲି ହେଉଛି ରାଜସ୍ଥାନର ବହୁତ ଫେମସ୍ ଡାଲି, ଯାହାକୁ ପଞ୍ଚରତ୍ନ ଡାଲି ବା ପଞ୍ଚମେଲ ଡାଲି ବି କହନ୍ତି, କାହିଁକିନା ଏଇଟା ପାଞ୍ଚଟା ଡାଲିର ମିଶ୍ରଣରୁ ତିଆରି ହେଉଛି। ସେଇଥିପାଇଁ ଡାଲିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ଅଧ ଚାମଚ ମୁଁ ଏଠି ଘିଅ ପକାଉଛି, ତାହେଲେ ଡାଲି ଉପରକୁ ଆସିବନି ଯେତେବେଳେ ପ୍ରେସର ଆସିବ। ଆପଣ ଚାହିଁଲେ ତେଲ ବି ପକାଇ ପାରିବେ, କିନ୍ତୁ ଘିଅର ଟିକେ ଫ୍ଲେଭର୍ ଭଲ ରହିବ। ଯେଉଁମାନେ ଘିଅ ଖାଆନ୍ତିନି, ସେମାନେ ତେଲ ୟୁଜ୍ କରିପାରିବେ। ତାପରେ ଡାଲିକୁ ମୁଁ ଏଠି ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେଇଛି। ଆପଣଙ୍କ ପ୍ରେସର ହିସାବରେ ଆପଣ ହୁଇସିଲ୍ ଲଗାଇବେ, ଯେମିତି ଡାଲି ଭଲ ଭାବରେ ସିଝିବା ଦରକାର। ଆପଣ ଏଠି ଦେଖିପାରୁଥିବେ, ଡାଲି ସମ୍ପୂର୍ଣ୍ଣ ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଏବେ ଡାଲିରେ ତଡ଼କା ଲଗାଇବା, ଛୁଙ୍କ ଲଗାଇବା। ପ୍ରଥମେ ମୁଁ ଗୋଟେ କଡ଼େଇରେ ତେଲ ନେଇଛି, ଗୋଟେ ଚାମଚ ତେଲ ଆଉ ଗୋଟେ ଚାମଚ ଘିଅ ନେଇଛି। ଆପଣ ଚାହିଁଲେ କେବଳ ତେଲ କିମ୍ବା କେବଳ ଘିଅରେ ବି କରିପାରିବେ। ସେଥିରେ ଗୋଟେ ଖଣ୍ଡେ ଡାଲଚିନି, ଦୁଇଟା ତେଜପତ୍ର ଆଉ ଗୋଟେ ଗୁଜୁରାତି ଦେଇଛି। ଅଳ୍ପ ଟିକେ ଜିରା ପକାଇଲି। ଭଲ ଭାବରେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ରସୁଣକୁ ପକାଇଦେବା। ଅଧା ରସୁଣ ମୁଁ ଏଠି ୟୁଜ୍ କରୁଛି, ଆଉ ଅଧା ପରେ ସେକେଣ୍ଡ ତଡ଼କା ଯେତେବେଳେ ଛୁଙ୍କ ଲଗେଇବି ସେତେବେଳେ ୟୁଜ୍ କରିବା। ତାପରେ ଅଳ୍ପ ଟିକେ ଅଦା ପକାଇଲି, କାଟିକି ରଖିଥିଲି, ନହେଲେ ଗ୍ରେଟ୍ କରିପାରିବେ ବି ଆପଣ। ତାପରେ ପିଆଜ ପୁରା ଛୋଟ ଛୋଟ କଟା ହେଇକି ଅଛି, ତାକୁ ପକାଇଦେଲି। ପିଆଜର କ୍ୱାଣ୍ଟିଟି ଆପଣ ଡାଲିର କ୍ୱାଣ୍ଟିଟି ହିସାବରେ ଦେଖିକି ନେବେ। ଟିକେ ଅଧିକ ନେବେ, ନର୍ମାଲ୍ ଯେମିତି ଆମେ ଡାଲି ଛୁଙ୍କ ଦେଉ ତାଠୁ ଟିକେ ଅଧିକା ନେବେ। ତାପରେ ପିଆଜ ଟିକେ ଭଲ ଭାବରେ ଭାଜିଦେବା। ଭାଜିଲା ପରେ ଅଦା ରସୁଣ ପେଷ୍ଟ ଦେବା, ଅଧ ଚାମଚ ଦେଲେ ଚଳିବ। ଭଲ ଭାବରେ କଷିଦେବା, ଅଦା ଆଉ ରସୁଣର ସ୍ମେଲ୍ ଯେମିତି ବାହାରିଯିବ। 2 ମିନିଟ୍ ପାଖାପାଖି ଲାଗିବ। ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ କରିବେ।
ସତ କହୁଛି ସାଙ୍ଗମାନେ, ଏ ଡାଲି ଖାଇବାରେ ବହୁତ ହିଁ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣ ବୋଧେ କରୁଥିବେ, ଯେଉଁମାନେ କରୁନାହାନ୍ତି ସେମାନଙ୍କ ପାଇଁ କହୁଛି, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତାପରେ ଏଠି ମୁଁ ଟମାଟୋ ୟୁଜ୍ କରୁଛି, ଛୋଟ କାଟିକି ରଖିଥିଲି। ଆଉ ଟମାଟୋକୁ ଭଲ ଭାବରେ ଟିକେ ଭାଜି ନେବା, ଯେମିତି ପୁରା ସଫ୍ଟ ହେଇଯିବ ଟମାଟୋ। ଟମାଟୋର କ୍ୱାଣ୍ଟିଟି ବି ଟିକେ ନର୍ମାଲ୍ ଯେତେବେଳେ ଆମେ ଡାଲି କରୁ ତାଠୁ ଟିକେ ଅଧିକା ନେବେ। ତାପରେ ଏଠି ମୁଁ ଟିକେ ଲୁଣ ପକାଇଦେଲି, ଟିକେ ଲଙ୍କାଗୁଣ୍ଡ ପକାଉଛି, ତାପରେ ଧଣିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଆଉ ଅଳ୍ପ ଟିକେ ଗରମ ମସଲା ପକାଇଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ଏଠି ପାଣି ପକାଇ ଦେଉଛି, ମସଲା ନହେଲେ ଲାଗି ହେଇଯିବ। ଯେହେତୁ ଏ ଡାଲିରେ ଆମେ 5 ପ୍ରକାର ଡାଲି ୟୁଜ୍ କରୁଛୁ, ସେଥିପାଇଁ ସବୁ ପ୍ରୋଟିନ୍ ଏଥିରେ ହିଁ ଆପଣଙ୍କୁ ମିଳିଯିବ। ଡାଲିଟା ଖାଇବାରେ ଯେତିକି ସ୍ୱାଦିଷ୍ଟ, ସେମିତି ବହୁତ ହେଲ୍ଦି ବି। ତାପରେ ଭଲ ଭାବରେ ମସଲା କଷି ହେଇଗଲା ପରେ ଆମେ ଡାଲି ଯେଉଁ ରଖିଥିଲେ ତାକୁ ଢାଳିଦେବା ଆଉ ଆବଶ୍ୟକ ଅନୁସାରେ ପାଣି ଦେବା। ଆପଣ ଯଦି ଭାତ ସହିତ ଖାଉଛନ୍ତି ତାହେଲେ ଟିକେ ପତଳା କରିବେ, ଆଉ ଯଦି ରୁଟି ସହିତ ଖାଉଛନ୍ତି ଟିକେ ବହଳିଆ ରଖିଲେ ଭଲ। ଆଉ ଏକୁ ଆପଣ ରୁଟି ସହିତ ବି ଆରାମସେ ଖାଇପାରିବେ, ବହୁତ ହିଁ ଭଲ ଲାଗେ। ଏବେ ଡାଲିରେ ଆମେ ଦ୍ୱିତୀୟ ତଡ଼କା ଦେବା, ଦ୍ୱିତୀୟ ଛୁଙ୍କ ଯେଉଁଟା। ଡାଲି ଟିକେ ଫୁଟି ଆସିଲାଣି, ସେଥିପାଇଁ ମୁଁ ଡାଲିକୁ ଆଉ ଗୋଟେ ଗ୍ୟାସ୍ ଚୁଲାକୁ ଟ୍ରାନ୍ସଫର୍ କରିଦେଲି। ଆଉ ସେଥିରେ ମୁଁ ଘିଅ ଦେଲି। ଘିଅ ଟିକେ ଗରମ ହେଲା ପରେ କାଟିକି ରଖିଥିବା ରସୁଣ ଆଉ ଯେଉଁ କଞ୍ଚା ଲଙ୍କା ଆଉ ଅଦାକୁ ପକାଇଦେଲି। ଟିକେ ତାକୁ ଭାଜି ନେବା, ତାପରେ ସେ ଡାଲିରେ ମିଶାଇଦେବା। ଘିଅର ତଡ଼କାଟା ନା ଏଇଟା ବହୁତ ହିଁ ଭଲ ଲାଗେ। ତାପରେ କାଟିକି ରଖିଥିବା ଧଣିଆ ପତ୍ରକୁ ପକାଇଦେବା। ଜେନେରାଲି ଘରେ ଆମେ ଆଜି ହରଡ଼ ଡାଲି କଲେ କାଲି ମୁଗ ଡାଲି କରୁ, ତା ପରଦିନ ଚଣା ଡାଲି କରୁ, ଏମିତି ଅଲଗା ଅଲଗା କରୁ, କାହିଁକିନା ଅଲଗା ଅଲଗା କରିକି ଖାଇବା ହିଁ ଦରକାର, ଦେହ ପାଇଁ ଭଲ। କିନ୍ତୁ ଏଇ ଡାଲିରେ ନା ସବୁ ପ୍ରକାର ଡାଲି ମିଶିକିନା ରହୁଛି। ଡାଲି ବହୁତ ଭଲ ଭାବରେ ହେଇଗଲା, ଫୁଟି ଆସିଲାଣି। ତାପରେ ମୁଁ ଗୋଟେ ଜାଗାରେ ତାକୁ କାଢ଼ି ନେଉଛି। ଆପଣ ନିଶ୍ଚୟ ଏ ଡାଲିକୁ ଥରେ ଘରେ ତିଆରି କରିବେ। ଆକ୍ଚୁଆଲି ମୁଁ ଲଞ୍ଚ ପାଇଁ ଆଜି ବନେଇଛି ଡାଲିଟା, ପଞ୍ଚରତ୍ନ ଡାଲି। ସେ ଟାଇମ୍ ଭିତରେ ଦେଖନ୍ତୁ ସେ କ'ଣ କରୁଛି। ତାର ଯେତିକି ଖେଳନା ଆଣିକି ରଖିଛି ଆଉ ସେମାନଙ୍କୁ ପାଠ ପଢ଼ଉଛି, ସ୍କୁଲ୍ ବନେଇ ଦେଇଛି। ସେମିତି ହିଁ କରୁଛି ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଛି। ତା ନିଜକୁ ନିଜେ ତାର ପାଠ ପଢ଼ୁଛି। ନିଜେ ତ ପଢ଼ୁନି, ଏମିତି ଯାହା ଯେତିକି ଶିଖିଥିଲା ତାକୁ ହିଁ ଆପ୍ଲାଏ କରୁଛି ଏମାନଙ୍କ ଉପରେ, କଣ୍ଢେଇମାନଙ୍କ ଉପରେ। ନିଜର ପାଠପଢ଼ାରେ ବହୁତ ଡିକ୍ରିଜ୍ ହେଇଯାଇଛି, କାହିଁକିନା ଆମମାନଙ୍କ କଥା ସେ ବେଶୀ, ମୋ କଥା ତ ସେ ବେଶୀ ଶୁଣୁନି, ବାସ୍ ତା ଦୁନିଆରେ ସେ ବିଜି। ଏଠି ତାର କିଟେନ୍କୁ ଆଣିକି ସେ କରୁଛି। ମ୍ୟାକ୍ସିମମ୍ ଘରେ ଏବେ ସେମ୍ କଣ୍ଡିସନ୍ ସମସ୍ତଙ୍କର। ପିଲାମାନେ ଶୁଣୁନାହାନ୍ତି, ସେମାନେ ନିଜେ ବି ବୋର୍ ହେଇଯାଉଛନ୍ତି ନା, କେତେ ସେମାନଙ୍କ ସହିତ ଖେଳିବେ, କଣ୍ଢେଇମାନଙ୍କ ସହିତ, ମାନେ ଏଇ ଏଜ୍ର ପିଲାମାନଙ୍କ କଥା କହୁଛେ। ଆଉ ମୁଁ ବି ଛାଡ଼ି ଦେଇଛି, ସେ ଯାହା ତାର କରୁଛି କରୁ। ଆପଣ ଦେଖନ୍ତୁ ସେ କେମିତି କ'ଣ କରୁଛି। ମୋତେ ତ ଏମିତି ମଝିରେ ମଝିରେ ମୋର ଭଲ ଟାଇମ୍ ସ୍ପେଣ୍ଡ ହେଇଯାଉଛି।
Very good, meow. Thank you, Miss. You have to say, okay? I'll say names and sit and say, okay? Meow, you say. What? Circle, triangle. Circle, triangle, square, rectangle, heart, star, diamond. Very good. Now, doggy. Circle, triangle, star, heart. Now, circle, triangle, square, rectangle, heart, star, diamond. We don't know.
ହଁ, ସେ ଜାଣିନି, ତା କାନ ମୁଡ଼ି ଦେଇ ଆସ ପାଠ।
ନା, ସେମାନେ ପହଲି ବାର ପାଠ ଏ ପାଠ ଶିଖିଛନ୍ତି। ଯେତେବେଳେ ସେ ନ ଶିଖିଥିବେ ସେତେବେଳେ ମୁଁ ମାରିବି।
ଓକେ।
ସେ କୋଶିଶ କଲା।
କୋଶିଶ କଲା।
Very good.
ମୁଁ ତା ନାଁ ନେଲି ଆଉ ସେ ହେ କହିଲା।
ଓ।
ନା କହିନି ନା କହିଛି?
କହିଛୁ।
ଓକେ।